आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଆପଣ ମୋତେ ହେଲ୍ପ କରି ନିଜ ଜବ୍କୁ ବାଜିରେ ଲଗେଇ ଦେଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ତା ଛଡ଼ା ଆପଣ ଜଣେ ବେଷ୍ଟ ନ୍ୟୁରୋସର୍ଜନ। ଯଦି ବାବା ଆପଣଙ୍କୁ ଜବ୍ରୁ ବାହାର ବି କରିଦିଅନ୍ତି, ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ବଡ଼ ପ୍ୟାକେଜରେ କୋଉଠି ନା କୋଉଠି ଜବ୍ ମିଳିଯିବ।
ମୋ ସ୍ୱାମୀଙ୍କ ଜୀବନ ନେଇଯିବୁ ତୁ? ଏସବୁ ତୁ ଭାବି ପାରିଲୁ କେମିତି? ଆଜି ତୁ ମରିବୁ।
ହଁ ଗୁରୁଜୀ, ମନେ ଅଛି ମୋର। ମୋ ଲକ୍ଷ୍ମୀ ହିଁ ମୋ ଅଳ୍ପ ଆୟୁଷକୁ ବଢ଼େଇ ମୋତେ ନୂଆ ଜୀବନ ଦେଇଛନ୍ତି। ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। କିନ୍ତୁ ଗୁରୁଜୀ, ମୋ ଲକ୍ଷ୍ମୀ ଏବେ କେଉଁଠି ଅଛନ୍ତି? ସିଏ ମୋ ଜୀବନ, ମୋ ଆଶାର କିରଣ, ସିଏ ମୋ ପ୍ରେମ। ଗୁରୁଜୀ କୁହନ୍ତୁ ନା, ସିଏ ଏବେ କେଉଁଠି ମିଳିବେ? ମୁଁ ଏବେ ତାଙ୍କୁ ଦେଖା କରିବାକୁ ଚାହୁଁଛି। ବହୁତ ବର୍ଷ ଆଗରୁ ସେ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ଗୁରୁଜୀ, ଆପଣ ସତରେ ଅନ୍ତର୍ଯାମୀ, ଦୟାକରି ମୋତେ କୁହନ୍ତୁ ନା ମୋ ଲକ୍ଷ୍ମୀ ଏବେ କେଉଁଠି ଅଛନ୍ତି? ମୁଁ ଏବେ ଏଇ ମୁହୂର୍ତ୍ତରେ ତାକୁ ଦେଖା କରିବାକୁ ଚାହୁଁଛି, କୁହନ୍ତୁ ନା।
ଯାଅ ବାବା, ଏବେ ପତି ପତ୍ନୀ ଭେଟ ହେବାର ସମୟ ଆସିଯାଇଛି। ଉତ୍ତର ପୂର୍ବ ଦିଗରେ ପାହାଡ଼ ଉପରେ ଗୋଟେ ପାହାଡ଼ି ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଅ। ସେଠି କୋଇଲିର ରାବ ଶୁଣାଯାଉଥିବ, ଆକାଶରେ ମେଘଖଣ୍ଡମାନ ଖୁସିରେ ନାଚୁଥିବେ, ଇନ୍ଦ୍ରଧନୁର ସାତ ରଙ୍ଗ ଆକାଶକୁ ରଙ୍ଗେଇ ଦେଉଥିବ। ସେଇଠି ତମକୁ ତମ ଲକ୍ଷ୍ମୀ ମିଳିଯିବ ବାବା। କାଳ ବିଳମ୍ବ ନ କରି ଶୀଘ୍ର ଯାଅ।
ଆଜ୍ଞା ଗୁରୁଜୀ।
ହେଲେ ଗୁରୁଜୀ, ଏବେ ତାଙ୍କ ନାଁରେ ତ ପୋଲିସ କେସ୍ ଚାଲିଛି। ସହର ସାରା ଆଙ୍କୁ ପୋଲିସ ଖୋଜୁଛନ୍ତି। ଇଏ ଏବେ ମନ୍ଦିର ଯିବେ କେମିତି?
ଯେତେବେଳେ ପ୍ରଭୁଙ୍କ କୃପା ଲାଭ ହୁଏ, ସେତେବେଳେ ବଡ଼ ବଡ଼ ବିପଦ ବି ଟଳିଯାଏ। ତମେ ଯାଅ ବାବା, ତମ ଜୀବନରେ ଏ ମଧୁଚନ୍ଦ୍ରିକା ବହୁତ ଦିନ ପରେ ଆସିଛି।
ଓ ଗଡ୍, ପ୍ରଶାନ୍ତ ସାର୍ ଏଠି, ସେ ଯଦି ଦେଖିଦିଅନ୍ତି। ଶୁଭ, ତମେ ସେମିତି ଶୋଇଥାଅ।
ଆରେ ଡକ୍ଟର ନିଲେଶ, ବିନା ୱାର୍ଡ ବୟରେ ପେସେଣ୍ଟକୁ କୁଆଡ଼େ ନେଇଯାଉଛ? ଏ କେଉଁ ପେସେଣ୍ଟ?
ଇଏ ମୋର ଜଣେ କଲେଜ ଫ୍ରେଣ୍ଡର କଜନ୍, ଭାବି ନିଅନ୍ତୁ ଟିକେ ହେଲ୍ପ। ତାଙ୍କ ଘର ଲୋକ ବାହାରେ ୱେଟ୍ କରିଛନ୍ତି।
ଓକେ, ହେଲେ ଇଏ କେଉଁ ପେସେଣ୍ଟ, କେଉଁ ୱାର୍ଡ଼ରେ ଆଡ଼ମିଟ୍ ହେଇଥିଲା?
ସାର୍, ଆପଣ ଡିସଚାର୍ଜ ପେସେଣ୍ଟ ବିଷୟରେ ନ ଭାବିକି ଶୀଘ୍ର ଓଟିକୁ ଯାଆନ୍ତୁ। ଓଟି ରେଡ଼ି ଅଛି, there is some emergency.
Yes, ମୋତେ ବି ମେସେଜ୍ ଆସିଥିଲା।
ସାର୍, ନିଲେଶ ସାର୍ କହିଲେ ଓଟି ରେଡ଼ି କରିବା ପାଇଁ। ମୁଁ ତ ଓଟି ରେଡ଼ି କରିସାରିଲିଣି, ହେଲେ ଏପର୍ଯ୍ୟନ୍ତ କାହିଁ ଆସିଲେନି?
ବିନା ୱାର୍ଡ଼ ବୟରେ ପେସେଣ୍ଟକୁ କୁଆଡ଼େ ନେଇଯାଉଛ? ଏ କେଉଁ ପେସେଣ୍ଟ?
ଇଏ ମୋର ଜଣେ କଲେଜ ଫ୍ରେଣ୍ଡର କଜନ୍, ଭାବି ନିଅନ୍ତୁ ଟିକେ help.
Oh no, doctor Nilesh.
Doctor Nilesh, doctor Nilesh. Sorry sir, ଆଉ କିଛି ବି ଉପାୟ ନାହିଁ।
ସିକ୍ୟୁରିଟି, ଡକ୍ଟର ନିଲେଶକୁ ଅଟକାଅ, ଅଟକାଅ। ଡକ୍ଟର ନିଲେଶ।
ଶୁଭ, ମୁଁ ତମକୁ ହସ୍ପିଟାଲରୁ ତ ନେଇ ଆସିଲି, ବଟ୍ ଆଇମ୍ ସିଓର ତମ ବାବା ମୋତେ ତାଙ୍କ ହସ୍ପିଟାଲରୁ ନିଶ୍ଚୟ ବାହାର କରିଦେବେ।
ୟେସ୍ ଡକ୍ଟର ନିଲେଶ, ଆଜି ଆପଣ ମୋତେ ହେଲ୍ପ କରି ନିଜ ଜବ୍କୁ ବାଜିରେ ଲଗେଇ ଦେଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ତା ଛଡ଼ା ଆପଣ ଜଣେ ବେଷ୍ଟ ନ୍ୟୁରୋସର୍ଜନ। ଯଦି ବାବା ଆପଣଙ୍କୁ ଜବ୍ରୁ ବାହାର ବି କରିଦିଅନ୍ତି, ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ବଡ଼ ପ୍ୟାକେଜରେ କୋଉଠି ନା କୋଉଠି ଜବ୍ ମିଳିଯିବ, କାହିଁକି ନା ଆମ ହସ୍ପିଟାଲ ଭଳି ଭୁବନେଶ୍ୱରରେ 10 10ଟା ହସ୍ପିଟାଲ ଅଛି। Don't worry.
ଏନିୱେଜ୍, ଯାହା ହବ ଦେଖାଯିବ। ହେଲେ ଆମେ ଏବେ ଯାଉଛେ କୁଆଡ଼େ?
ଅକ୍ଷୟ ବାବୁଙ୍କୁ ଖୋଜିବା ପାଇଁ।
ହେଲେ ଶୁଭ, ଏତେ ବଡ଼ ସହରରେ ଆମେ ତାଙ୍କୁ କୋଉଠି ଖୋଜିବା?
କ'ଣ ହେଇଛି ଏଠି? ଇଏ କ'ଣ ଆକ୍ସିଡେଣ୍ଟ କେସ୍?
ନାଇଁ ମ୍ୟାଡ଼ାମ୍, ଏଇଟା ମର୍ଡର କେସ୍। ଆଉ ଏ ମର୍ଡର ସେ ସାଇକୋ କିଲର ଶୁଭମ ଦାସ ପଟ୍ଟନାୟକ କରିଛି।
ସାର୍, ଏଠାକାର ଜଣେ ଲୋକ ଯିଏ ହତ୍ୟା ଦେଖିଛି, ତାର କହିବାର ଅନୁସାରେ ଏ ହତ୍ୟା ଶୁଭମ ଦାସ ପଟ୍ଟନାୟକ କରିଛି। ଏ ସାର୍, ଆମେ ତାକୁ ଧରିବା ପାଇଁ ସହର ସାରା ନାକାବନ୍ଦୀ କରିସାରିଛୁ।
ସାର୍, ୱାୟାରଲେସ୍ରେ ଫୋନ୍ ଆସିଥିଲା, ସେ ଶୁଭମ ଦାସ ପଟ୍ଟନାୟକକୁ କିଛି ଲୋକ ସିଦ୍ଧେଶ୍ୱର ମନ୍ଦିର ଯିବାର ଦେଖିଛନ୍ତି।
ଓକେ, ପୁରା ଟିମ୍କୁ ନେଇ ଜଲ୍ଦି ସେ ମନ୍ଦିର ପାଖରେ ପହଞ୍ଚ। ସେ ସେଠୁ ଯେମିତି ବଞ୍ଚିକି ନ ଯାଏ।
Yes sir.
Doctor ନିଲେଶ, ଶୀଘ୍ର ଚାଲନ୍ତୁ। ଆମକୁ ଶୀଘ୍ର ଯାଇ ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେମାନେ ମୋ ଅକ୍ଷୟ ବାବୁଙ୍କୁ ମାରିଦେବେ।
ସିରିୟସଲି ଡକ୍ଟର ଶୁଭ, ତମେ ଲାଷ୍ଟ ଦେଖିଲା ପରେ ବି ତମକୁ ଲାଗୁଛି ଏ ସାଇକୋ କିଲର ମୋ ଅକ୍ଷୟ ଭାଇ? ସରି ଶୁଭ, ମତେ କିନ୍ତୁ ସେମିତି ଲାଗୁନି। ତମେ ସେ ଜାଗାକୁ ଯିବାକୁ ଚାହୁଁଛ ତ? ଯଦି ଯିବାକୁ ଚାହୁଁଛ ତାହେଲେ ଏକା ଯାଅ। ଧର ଚାବି।
ଓକେ ଡକ୍ଟର ନିଲେଶ, ମୋତେ ଏ ପର୍ଯ୍ୟନ୍ତ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେହି ମୋ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ମୋ ଅକ୍ଷୟ ବାବୁଙ୍କୁ ବଞ୍ଚେଇକି ହିଁ ରହିବି।